ଦୀର୍ଘଦିନର ବ୍ୟବଧାନ ପରେ ଯାଜପୁରରୋଡ ଫେରୋକ୍ରୋମ ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟରେ ପୂରଣ ହୋଇଛି ଡାକ୍ତରଙ୍କ ସ୍ଥାନ। ଜଣେ ନୁହେଁ, ଦୁଇ ଦୁଇ ଜଣ MBBS ଡାକ୍ତରଙ୍କ ନିଯୁକ୍ତି କରାଯାଇଛି। ଏ ଖବର ପ୍ରସାରିତ ହେବା ପରେ ବ୍ୟାସନଗର ତଥା ଅନ୍ୟ ସ୍ଥାନରୁ ଆସୁଥିବା ବୀମାଧାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡାକ୍ତର ଦେବାଶିଷ।
ଆପଣ ପରିଚୟ ପ୍ରଦାନ କରିବେ।
ମୁଁ ଡକ୍ଟର ଦେବାଶିଷ ପୃଷ୍ଟି, ଏଠି 13 ତାରିଖ ଦିନ ଇ.ଏସ.ଆଇ ଡିସ୍ପେନ୍ସରୀରେ ଜଏନ୍ କରିଛି।
ସାର୍, ଏଇ ନୂତନ ମେଡ଼ିକାଲକୁ ଆସି ଆପଣ ଏଠି କ'ଣ ଉପଲବ୍ଧି କରୁଛନ୍ତି?
ମେଡ଼ିକାଲ ତ ଚାଲିଛି, ଲୋକ ବି ଆସୁଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ ରେଗୁଲାର ଯେମିତି ମେଡ଼ିକାଲ ଖୋଲାଯିବ, ଲୋକମାନେ ଉପକୃତ ହେବେ। ଆଉ ଯେତିକି ବି ମେଡ଼ିସିନ ଯାହା ମିଳୁଛି ଲୋକଙ୍କୁ ଦିଆଯାଇପାରିବ। ଆଉ ଯାହା କିଛି ଏଠି ଅସୁବିଧା ରହିଛି, ତ ମୁଁ ଚାହୁଁଛି କି ଏଟାକୁ ସମାଧାନ ହେଲେ ଲୋକମାନେ ଉପକୃତ ହେବେ, ବୁଝିଲେ କି?
ସାର୍, ଯେଉଁ ଆଗାମୀ ଦିନରେ ଆପଣ ଚାହୁଁଛନ୍ତି ଉନ୍ନତ ସେବା ଯୋଗାଇ ଦେବା ପାଇଁ, ସାର୍, ଏଠି ଆମେ ଦେଖୁଛୁ ଏଠି ଇଣ୍ଟରନେଟ୍ର ବ୍ୟବସ୍ଥା ଠିକ୍ ନାହିଁ, ଲ୍ୟାବ୍ରେ ଠିକ୍ ପରିମାଣର କେମିକାଲ ବି ନାହିଁ। ଆପଣ ଏହାକୁ ନେଇ ଆଗକୁ କେମିତି ଆପଣଙ୍କର କାମ
ନା, ମୁଁ ତ ଏବେ ନୂଆ ଜଏନ୍ କରିଛି, ତେଣୁ ମୁଁ ଯଥାଶୀଘ୍ର ଚେଷ୍ଟା କରିବି ଆମର ଯେଉଁ ଉପର ଅଥରିଟି ରହୁଛନ୍ତି ତାଙ୍କୁ ଏ ବିଷୟରେ ଲେଖିକି ସେସବୁ ବ୍ୟବସ୍ଥା ଠିକ୍ କରିବା ପାଇଁ। ଯଦି ଠିକ୍ ହେଲା ତାହେଲେ ଲୋକମାନେ ଉପକୃତ ହେବେ। ଆଉ ମୁଁ ଯଥାଶୀଘ୍ର ଚେଷ୍ଟା କରୁଛି ଏଇଟା କରିବା ପାଇଁ।
ସାର୍, ଏଠି କେତେ ସଂଖ୍ୟକ ଇନ୍ସୁର୍ଡ ପର୍ସନ୍ ଅଛନ୍ତି ଯେଉଁମାନେ କି ଆପଣଙ୍କ ମେଡ଼ିକାଲରୁ ସୁବିଧା ଉପଲବ୍ଧ ପାଉଛନ୍ତି?
ଆମ ଡିସ୍ପେନ୍ସରୀରେ ମୁଁ ଯେତିକି ବୁଝିଛି 30ରୁ 35 ହଜାର IP ଅଛନ୍ତି, ବୁଝିଲେ କି? ତ ତେଣୁ ମୁଁ ଚେଷ୍ଟା କରୁଛି ସେମାନେ ଯେମିତି ସୁବିଧା ଠିକ୍ ପାଇବେ ସେ ପ୍ରତି ମୁଁ ଧ୍ୟାନ ଦେବି।
ସାର୍, ଯାଜପୁର ଏକ ସମ୍ବେଦନଶୀଳ ଅଞ୍ଚଳ। ପଡ଼ୋଶୀ କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ବହୁ ଶ୍ରମିକ ଓ କର୍ମଚାରୀ ଏହି ମେଡ଼ିକାଲ ଉପରେ ନିର୍ଭର କରନ୍ତି ଏବଂ ଏଠି ସବୁଦିନିଆ ଚିକିତ୍ସା ବ୍ୟବସ୍ଥା ଲୋକ ଦାବି କରୁଥିଲେ, ଯାହାକି ଆଜି ସମ୍ଭବ ହେଲା ଭଳିଆ ଜଣାପଡ଼ୁଛି। ଆପଣ ଏହାକୁ ସନ୍ତୁଷ୍ଟ ଅଛନ୍ତି କି?
ମୁଁ ବୁଝୁଛି, ଯଦି ପୂର୍ବରୁ କିଛି ବି ଅନିୟମିତତା ଥିଲା ତାକୁ ଆମେ ଚେଷ୍ଟା କରିବା ତାକୁ ଯେମିତି ସେ ଅନିୟମିତତା ହଟିଯିବ। ଆମେ ଚେଷ୍ଟା କରିବା ଯେମିତି ରେଗୁଲାର ଏଠି ହସ୍ପିଟାଲ ଖୋଲାଯିବ, ଲୋକମାନେ ଉପକୃତ ହେବେ। ଆଉ ମୁଁ ଚେଷ୍ଟା କରିବି ସେ ଦିଗରେ।
ନିଶ୍ଚୟ ଭାବରେ ଆପଣ ଗରିବ ବା ଗରିବ ଶ୍ରମିକ କର୍ମଚାରୀଙ୍କ ସେବାକୁ ମାଧବ ସେବା ଭଳିଆ ଧରି ନେଇଛନ୍ତି। ସେଥିପାଇଁ ଆପଣଙ୍କୁ ଉଦୟ ୟୁନିଭର୍ସିଟି ତରଫରୁ ବହୁତ।